ଆଜି ରାତି 8ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ବଳବତ୍ତର ଥିଲା ତାକୁ ଉଠାଇ ଦିଆଯାଇଛି। ପରିସ୍ଥିତି ସାମାନ୍ୟ ଥିବାରୁ କର୍ଫ୍ୟୁକୁ ସମ୍ପୂର୍ଣ୍ଣ କୋହଳ କରାଯାଇଛି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ। ଏପଟେ ପୁରୀ ବଡ଼ଦାଣ୍ଡରୁ ସମସ୍ତ ପ୍ରକାର କଟକଣାକୁ କୋହଳ କରାଯାଇଛି, କିନ୍ତୁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କର୍ଫ୍ୟୁ ବଳବତ୍ତର ରହିବ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ, ଏକଥା ଜିଲ୍ଲା ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇଛି। ଗତକାଲି ରଥଯାତ୍ରା ଥିଲା, ତା ପୂର୍ବଦିନ ଅର୍ଥାତ୍ ରବିବାର ରାତି 8ଟାରୁ କର୍ଫ୍ୟୁ ଲାଗୁ କରାଯାଇଥିଲା, ଯାହା ଆଜି ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବା କଥା। କିନ୍ତୁ ଯେହେତୁ ସୁରୁଖୁରୁରେ ତିନି ରଥ ଯାଇ ଶରଧାବାଲିରେ ଲାଗିସାରିଛି, ଗୁଣ୍ଡିଚା ବାଡ଼ିରେ ପହଞ୍ଚି ସାରିଛି, ତେଣୁ ବଡ଼ଦାଣ୍ଡରୁ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି, କୋହଳ କରାଯାଇଛି। କିନ୍ତୁ ଗୁଣ୍ଡିଚା ମନ୍ଦିର ଚାରିପାର୍ଶ୍ୱରେ, ଚତୁଃପାର୍ଶ୍ୱରେ କର୍ଫ୍ୟୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।